ଢେଙ୍କାନାଳର ସେଲ୍ଟର ହୋମ୍ ଯୌନ ନିର୍ଯାତନା ଘଟଣାରେ ବିଭାଗୀୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ ଆଜି ଅଭିଯୋଗ କରିଛି, ମନ୍ତ୍ରୀ ପ୍ରଶାସକଙ୍କ ଜାଣତରେ ଚାଲିଥିଲା ନିର୍ଯାତନା। ନାବାଳିକା ନାବାଳକ ଚୋରା ଚାଲାଣ ଏବଂ ଧର୍ମାନ୍ତରୀକରଣର କେନ୍ଦ୍ର ସାଜିଛି ସେଲ୍ଟର ହୋମ୍। ଏଭଳି ସଂସ୍ଥାର ପୃଷ୍ଠପୋଷକ କିଏ ଏବଂ ପ୍ରଶାସନିକ ଏବଂ ରାଜନୈତିକ ସହାୟତା ବିନା ଏଭଳି ଅପରାଧ ହୋଇନପାରେ। 2015ରେ କଳା ତାଲିକାଭୁକ୍ତ ହୋଇଥିବା ସଂସ୍ଥା ପୁଣି 2017ରୁ କେମିତି ଚାଲିଲା ବୋଲି ପ୍ରଶ୍ନ କରିବା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଦଳ ଆହୁରି କହିଛି, ଗୁଡ୍ ନ୍ୟୁଜ୍ ସଂସ୍ଥାର 26ଟି ଯାକ ଆଶ୍ରୟ ଗୃହକୁ ବିଜେପି ମହିଳା ମଣ୍ଡଳ ଗସ୍ତ କରିବ ଏବଂ ପରବର୍ତ୍ତୀ ଆନ୍ଦୋଳନ ଘୋଷଣା କରିବ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସାରା ରାଜ୍ୟରେ ଯେଉଁ 26ରୁ ଅଧିକ ସେଲ୍ଟର ହୋମ୍, ଇଏ ସେଲ୍ଟର ହୋମ୍ ନେଇ କଡ଼ା ନିୟମ ଥିଲାବେଳେ ରାଜ୍ୟ ସରକାରଙ୍କ ଖାମଖିଆଲି ଢଙ୍ଗ ପାଇଁ ଏବଂ ଉଚ୍ଚ ଚାପର ବଶବର୍ତ୍ତୀ ହେଇ ଓଡ଼ିଆ ଝିଅମାନଙ୍କର ଇଜ୍ଜତ ସହିତ ଖେଳୁଆଡ଼ କରୁଛି ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ। ଯେବେ ଜଣା ପଡ଼ିଯାଉଛି, ସେବେ ତାକୁ ବନ୍ଦ କରିବାର ଅଭିନୟ କରୁଛନ୍ତି। କିନ୍ତୁ କେତେ ଦିନ ବନ୍ଦ କଲେ? ବହୁତ ହୋମ୍ ଏମିତି ବନ୍ଦ ହେଇଛି, ଯେମିତି ଗୋଟେ ହୋମ୍ 11ରେ ବନ୍ଦ, 11ରୁ 15ରେ ବନ୍ଦ ହେଲା, ପୁଣି 17ରେ ଓପନ ହେଲା। ଏଭଳି ସରକାର କେବଳ କିଛି ସମୟ ପାଇଁ ଚର୍ଚ୍ଚାରେ, ଯେତେବେଳେ ଝିଅମାନଙ୍କ ଉପରେ ଅତ୍ୟାଚାର ଚର୍ଚ୍ଚାରେ ଅଛି, ସେଇ ସମୟରେ ଆଖିରେ ଧୂଳି ଝାଙ୍କିବା ପାଇଁ ବନ୍ଦ କରିଦେଉଛି। କିନ୍ତୁ ସରକାରଙ୍କ ପ୍ରୋତ୍ସାହନରେ ଏଇଗୁଡ଼ାକ ଚାଲୁଛି। ଆର ପ୍ରମାଣ ହେଉଛି, ଧର୍ମ ପରିବର୍ତ୍ତନ ନେଇ ରାଜ୍ୟରେ କଡ଼ାକଡ଼ି ନିୟମ ଅଛି। ଟିଭିରେ ଦେଖାଉଛି କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ପରି ସଂସ୍ଥା ସେଲ୍ଟର ହାଉସ୍ ଗୁଡ଼ାକରେ ଧର୍ମ ପରିବର୍ତ୍ତନର କେନ୍ଦ୍ର ଭଳି ମଧ୍ୟ କାମ କରୁଛି।
Good News India Dream Centre କିଏ ଆଉ ଓଡ଼ିଶାରେ 26ଟି ବ୍ରାଞ୍ଚ ସେମାନେ ଚଲାଉଥିବା ସମୟରେ ରାଜ୍ୟ ସରକାର ଏବେ ଯୋଉ କହୁଛନ୍ତି ଯେ ଜାଣିନାହାନ୍ତି ବୋଲି, ରାଜ୍ୟ ସରକାରଙ୍କର ନାକ ତଳେ ଏ ଘଟଣା ଘଟୁଥିଲା ବେଳେ କେମିତି ଜାଣିପାରିଲେନି, ସେଇଟା ହେଉଛି ଆମର ପ୍ରଥମ ପ୍ରଶ୍ନ ଆପଣଙ୍କୁ। କୋଉ ଜାଗାରୁ ଗିରଫ ହେଲେ ଫଏଜ ରହମାନ? କୋଉ ଜାଗାରୁ ଗିରଫ ହେଲେ ଫଏଜ ରହମାନ? ଆପଣମାନଙ୍କ ପାଖରେ ସୂଚନା ତ ନିଶ୍ଚୟ ଥିବ କୋଉ ଜାଗାରୁ ଗିରଫ ହେଲେ। ସେ ଫୁଲନଖରାରୁ ଗିରଫ ହେଲେ। ଫୁଲନଖରାରେ କୋଉ ଜାଗାରୁ ଗିରଫ ହେଲେ? ଫୁଲନଖରାରେ ଫଏଜ ରହମାନଙ୍କର ଗୁଡ୍ ନ୍ୟୁଜ୍ ଇଣ୍ଡିଆର ହେଡ୍ ଅଫିସ। ସେ ହେଡ୍ ଅଫିସ ହେଉଛି ଗୋଟେ 6 ମହଲା ବିଲ୍ଡିଂ, ଯାହା ଯୋଉଠି ଫଏଜ ରହମାନ ନିଜେ ରହୁଥିଲେ, ଦୀର୍ଘ ଦିନ ଧରିକି ରହୁଥିଲେ। ଆଉ ସ୍ଥାନୀୟ ଲୋକମାନେ ଏଇ ଘଟଣା ବାହାରିବାର ଆଗରୁ ସେଇଠି ଆନ୍ଦୋଳନ କରିଛନ୍ତି, ପୋଡ଼ାଜଳା କରିଛନ୍ତି, ଗଣମାଧ୍ୟମକୁ ଡାକିକିରି କହିଛନ୍ତି, କିଛି କିଛି ଗଣମାଧ୍ୟମ ମଧ୍ୟ ଏହାକୁ ପ୍ରସାରଣ କରିଛନ୍ତି।